ପ୍ରଧାନମନ୍ତ୍ରୀ ଆବାସ ଭିନ୍ନକ୍ଷମଙ୍କ ପାଇଁ ସାତ ସପନ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଗୁଡ଼ିଖୋଳା ଗାଁର ପୂର୍ଣ୍ଣଚନ୍ଦ୍ର ସିଂ ଆଜକୁ 25ରୁ ଉର୍ଦ୍ଧ୍ୱ ବର୍ଷ ଧରି ପକ୍ଷପାତ ରୋଗରେ ପୀଡ଼ିତ ରହି ଭିନ୍ନକ୍ଷମ ହୋଇ ଶଯ୍ୟାଶାୟୀ ଅବସ୍ଥାରେ ପୀଡ଼ିତ ଅଛନ୍ତି। ପଞ୍ଚାୟତ ଅଫିସଠୁ ବ୍ଲକ ଅଫିସ ପର୍ଯ୍ୟନ୍ତ ତାଙ୍କର ପ୍ରଧାନମନ୍ତ୍ରୀ ଆବାସରେ ଘର ଖଣ୍ଡିଏ ପାଇବା ପାଇଁ ଦରଖାସ୍ତ ଦେଇ ଦେଇ ନିଆନ୍ତ ହୋଇଗଲେଣି। ତାଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଘର ସାତ ସପନ। ଏପଟେ ରାଜ୍ୟ ସରକାରଙ୍କର ଭିନ୍ନକ୍ଷମମାନଙ୍କ ପାଇଁ ବିଭିନ୍ନ ଜନହିତକର ଯୋଜନା କରିଥିବେ ବି ଆଙ୍କ ପାଖରେ ପହଞ୍ଚିବା କାଠିକର ପାଠ। ସ୍ଥାନୀୟ ପ୍ରଶାସନଙ୍କର ମନମୁଖୀ କାର୍ଯ୍ୟକଳାପ ପାଇଁ ବିଚାର ଭିନ୍ନକ୍ଷମ ପୂର୍ଣ୍ଣଚନ୍ଦ୍ର ସିଂ ପ୍ରଧାନମନ୍ତ୍ରୀ ଆବାସରୁ ବଞ୍ଚିତ ରହୁଛନ୍ତି ବୋଲି ଅଞ୍ଚଳବାସୀ ସାଧାରଣରେ ଦାବି କରିଥିବା ବେଳେ, ପୁଣି ଅପରପକ୍ଷରେ କୁଳି ଢିଙ୍କା ହାତୀ ଆସି ଏକ ବର୍ଷ ତଳେ ଉକ୍ତ ଝାଟିମାଟି କୋଡ଼ିଆ ଘରଟି ଭାଙ୍ଗି ଦେଇଥିଲା। ବନ ବିଭାଗର ଅଫିସର ତଦନ୍ତ ଅନୁଯାୟୀ ସହଯୋଗ ରାଶି ପ୍ରଦାନ କରିବେ କହି ଏପର୍ଯ୍ୟନ୍ତ ପାଇପାରିଲେ ନାହିଁ। କିଏ ଶୁଣିବ ଏହି ଭିନ୍ନକ୍ଷମର ଦୁଃଖର ବେଦନା? ତେଣୁ ତୁରନ୍ତ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ଏ ପ୍ରତି ଦୃଷ୍ଟି ନିରକ୍ଷର କରି ଏ କିପରି ପ୍ରଧାନମନ୍ତ୍ରୀ ଆବାସ ପାଇପାରିବ, ସେ ନେଇ ସାଧାରଣରେ ଦାବି ହୋଇଛି।
ଆପଣଙ୍କ ପରିଚୟଟା?
ମୋ ନାଁ ପୂର୍ଣ୍ଣଚନ୍ଦ୍ର ସିଂ।
ଆପଣଙ୍କର କ'ଣ ଅସୁବିଧା ହେଇଛି?
ମୋର ଏଇ ରୋଗରେ ପଡ଼ିଛି, ଆଜି 30 ବର୍ଷ ହେଇଗଲାଣି।
ଆଉ ଆପଣ ସରକାରକୁ କ'ଣ, ମାନେ ସରକାରଙ୍କ ପାଖରୁ କ'ଣ ଅନୁମତି କରୁଛନ୍ତି ଯେ ଆପଣ କ'ଣ ଚାହୁଁଛନ୍ତି ସରକାରଙ୍କଠୁ?
ସରକାରଙ୍କୁ ଚାହୁଁଛି ଆମ ଏଇ ଘର ପାଇଁ ଚାହୁଁଛି। ଘର ଖଣ୍ଡେ ମୋର ହେଇପାରୁନାହିଁ।
ଲୋକନାଥ ପରିଡ଼ାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍, ବାଲେଶ୍ୱର।